କେରଳ ଛୁଇଁଲା ମୌସୁମି ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ କେରଳ ଛୁଇଁଛି ଆଉ କେରଳ ଛୁଇଁବା ନେଇ ଆଇଏମଡି ସୂଚନା ଦେଇଛି। ପ୍ରାୟ ଏକ ସପ୍ତାହ ବିଳମ୍ବରେ ମୌସୁମି କେରଳ ଛୁଇଁ ସାରିଛି। ବର୍ତ୍ତମାନ ଯାହା ବଡ଼ ଖବର ଏବଂ ଆଶ୍ୱସ୍ତିକର ଖବର ମଧ୍ୟ, କାରଣ ଯେତେବେଳେ କେରଳ ଛୁଇଁ ସାରିଛି ମୌସୁମି ବାୟୁ, ହୁଏତ ଓଡ଼ିଶାକୁ ମଧ୍ୟ ଆଉ କିଛି ଦିନ ଭିତରେ ପ୍ରବେଶ କରିବ ଏବଂ ଯେଉଁ ଖରା ଗରମ ଗୁଳୁଗୁଳିରୁ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ସେଥିରୁ କିଛି ଆଶ୍ୱସ୍ତି ମିଳିବ। କାରଣ ଅପେକ୍ଷା ଥିଲା ଜୁନ୍ 1 ତାରିଖରେ କେରଳ ଛୁଇଁଥାନ୍ତା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେୟା ସମ୍ଭାବନା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା 4 ପରେ କେରଳ ଛୁଇଁବ ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା କେରଳ ଛୁଇଁବା ନେଇ ସୂଚନା ନଥିଲା। ଅବଶ୍ୟ ଗତକାଲି ଆଇଏମଡି ତରଫରୁ କୁହାଯାଇଥିଲା 2 ଦିନ ଭିତରେ କେରଳ ଛୁଇଁବ ମୌସୁମି ବାୟୁ ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ କେରଳ ଛୁଇଁ ସାରିଛି, ଅର୍ଥାତ୍ କେରଳରେ ଭାରତରେ ମୌସୁମି ପ୍ରବେଶ କରିସାରିଛି ଏବଂ କହିପାରିବା ଆଉ କିଛି ଦିନ ଭିତରେ ରାଜ୍ୟରେ ମଧ୍ୟ ମୌସୁମି ପ୍ରବେଶ କରିବ ଏବଂ ଯେଉଁ ଗରମ 40ରୁ 45 ଡିଗ୍ରୀ ଯେଉଁ ଟେମ୍ପରେଚର ରହିଛି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ସବୁଠି ବର୍ତ୍ତମାନ ଧୀରେ ଧୀରେ ହୁଏତ ଆଗାମୀ ସମୟରେ ପାରଦ କମିବ ଏବଂ ଟିକିଏ ଲୋକ ଆଶ୍ୱସ୍ତ ହେବେ, ଏହି ଖରା ଗରମ ଗୁଳୁଗୁଳିରୁ ଟିକେ ତ୍ରାହି ମିଳିବ, କାରଣ କେରଳ ଛୁଇଁ ସାରିଛି ମୌସୁମି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଯେତେବେଳେ ମୌସୁମି ଛୁଇଁବ ବର୍ଷା ହେବ ଏବଂ ବର୍ଷା ହେଲେ ଲୋକମାନେ ମଧ୍ୟ ଅନେକ ଅପେକ୍ଷା କରିଛନ୍ତି କେବେ ବର୍ଷା ହେବ, କେବେ ଗରମରୁ ଆଶ୍ୱସ୍ତି ମିଳିବ। ନିରୁପମା ବେହେରା ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ନିରୁପମା, ବର୍ତ୍ତମାନ କେରଳ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ ଏବଂ ଅପେକ୍ଷା ଥିଲା କେବେ କେରଳ ଛୁଇଁବ, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ମଧ୍ୟ ପ୍ରବେଶ କରିବ।
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଜୁନ 8 ତାରିଖରୁ 10 ତାରିଖ, ଅର୍ଥାତ୍ ଆଜି ଦିନରେ ଯଦି ଆମେ କହିବା ଓଡ଼ିଶାରେ ପ୍ରବେଶ କରିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ମୌସୁମୀ ବାୟୁ। କିନ୍ତୁ ଏଥର ବେଶ ବିଳମ୍ବରେ କେରଳ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଖାପାଖି ଏକ ସପ୍ତାହ ପରେ ଆମେ ଯଦି କହିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ମୌସୁମୀ ବାୟୁ ଆମେ କହିପାରିବା କେରଳରେ ପହଞ୍ଚିଛି। ତେବେ ଯୋଉ ଆଶା କରାଯାଉଛି ଯେ ଓଡ଼ିଶାରେ ଏହା କେବେ ପ୍ରବେଶ କରିବ ଏବଂ ଆଶ୍ୱସ୍ତି ଆଣିବ ଓଡ଼ିଶାବାସୀଙ୍କ ପାଇଁ, କାରଣ ଅନେକ ବିଳମ୍ବ ହୋଇସାରିଛି। କାରଣ ପୂର୍ବରୁ ଆଇଏମଡି ପୂର୍ବାନୁମାନ କରିଥିଲା ଯେ ଚଳିତ ବର୍ଷ ସାମାନ୍ୟ ବିଳମ୍ବ ହେବ କେରଳ ଆସିବାରେ ମୌସୁମୀ ବାୟୁ। 4 ତାରିଖରେ ଯାହା ଆକଳନ କରିଥିଲା ଯେ ଜୁନ 4 ତାରିଖରେ ଆସିବ, କିନ୍ତୁ ସେଥିରେ ମଧ୍ୟ ଆହୁରି 4 ଦିନ ବିଳମ୍ବ ହୋଇଛି। ଆଜି 8 ତାରିଖରେ କେରଳ ଛୁଇଁଛି ମୌସୁମୀ ବାୟୁ। ତେବେ ଆଶା କରାଯାଉଛି ଯେ ଓଡ଼ିଶାକୁ ମଧ୍ୟ ଏହା ଯୋଉ ସମୟ ରହିଥାଏ ଯେତେବେଳେ କେରଳରେ ପହଞ୍ଚିଥାଏ ସେଠି ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥାଏ। ଆମେ ଯଦି କହିବା ଉତ୍ତର ଭାରତରେ ବର୍ଷା ଆରମ୍ଭ ହୋଇଯାଇଥାଏ ଏବଂ କ୍ରମେ ପାଣିପାଗ ଅନୁକୂଳ ହୁଏ ଓଡ଼ିଶାକୁ ଅଗ୍ରସର ହେବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଦକ୍ଷିଣ ପୂର୍ବ ଆରବ ସାଗରରେ ଆମେ ଯଦି କହିବା ଯେଉଁଭଳି ଭାବରେ ଗୋଟିଏ ବାତ୍ୟା ରହିଛି ବିପର୍ଯ୍ୟୟ, ତାହା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଉତ୍ତର ଦିଗ ବା ଉତ୍ତର ପଶ୍ଚିମ ମୁହାଁ ହୋଇ ଓମାନକୁ ଗତି ନ କରିସାରିଛି, ତାହା ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇ ନ ସାରିଛି, ସେ ପର୍ଯ୍ୟନ୍ତ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇପାରିବ ନାହିଁ କିମ୍ବା ଏହା ଆଗକୁ ଅଗ୍ରସର ମଧ୍ୟ ହୋଇପାରିବ ନାହିଁ। ଏଣୁ ପାଣିପାଗ ବିଶେଷଜ୍ଞଙ୍କ ଯୋଉ ଆକଳନ କହୁଛି ଯେ ଯେ ପର୍ଯ୍ୟନ୍ତ ବାତ୍ୟା ବିପର୍ଯ୍ୟୟ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇନାହିଁ, ଏଇ ଯୋଉ ପାଣିପାଗ ଅନୁକୂଳ ହେବ ନାହିଁ ମୌସୁମୀ ବାୟୁକୁ ଅଗ୍ରସର କରିବା ପାଇଁ। ତେଣୁ ଆହୁରି 7 ଦିନ ଲାଗିଯିବ ଯଦି ଆମେ କହିପାରିବା ଓଡ଼ିଶା ଆସିବାକୁ ମୌସୁମୀ ବାୟୁକୁ। ଅର୍ଥାତ୍ ଆମେ ଯଦି କହିବା ରଜରେ ଯୋଉ ରଜ ପାଗ ବା ମୌସୁମୀର ପାଗ ଦେଖିବାକୁ ମିଳେ ତାହା ଚଳିତ ବର୍ଷ ଦେଖିବାକୁ ନ ମିଳିପାରେ, କାରଣ ରଜ ପରେ ଓଡ଼ିଶାକୁ ମୌସୁମୀ ଆସିବ ବୋଲି କୁହାଯାଇଛି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି ଯେ ଆସନ୍ତା 3 ଦିନ ଧରି ରାଜ୍ୟରେ ପ୍ରବଳ ଖରା ଗରମ ହେବ, ହିଟ୍ ୱେଭ୍ ମଧ୍ୟ ପଶ୍ଚିମ ଓଡ଼ିଶାରେ ରହିବ। ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ର ସ୍ଥିତି ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେଣୁ ଗୋଟିଏ ପଟେ ହିଟ୍ ୱେଭ୍ର ସ୍ଥିତି 12 ତାରିଖ ପର୍ଯ୍ୟନ୍ତ ଯାହା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଅନ୍ୟପଟେ ବାତ୍ୟା ବିପର୍ଯ୍ୟୟର ସ୍ଥିତି ଦେଖିଲେ ପାଣିପାଗ ବିଶେଷଜ୍ଞ ଯୋଉ ଆକଳନ କରୁଛନ୍ତି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ନାହିଁ। ଅର୍ଥାତ୍ ରଜ ପରେ ଚଳିତ ବର୍ଷ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି କେଉଁଠି ନା କେଉଁଠି ଆକଳନ କରାଯାଉଛି। ସେଥିମଧ୍ୟରେ ରାଜ୍ୟରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ଅଣାୟତ୍ତ କରିବ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସ୍ଥିତି।
ତ ବର୍ତ୍ତମାନ ସମୟରେ ନିରୁପମା, ପାଣିପାଗ ବିଭାଗ ତରଫରୁ ଯଦିଓ ସ୍ପଷ୍ଟ କରାଯାଇଛି କେରଳ ଛୁଇଁ ସାରିଛି ମୌସୁମି, କିନ୍ତୁ ଚଳିତ ମୌସୁମି ବାୟୁର ପ୍ରଭାବ ଅର୍ଥାତ୍ ବର୍ଷା କେତେ ମାତ୍ରାରେ ହେବ ସେ ନେଇ କ'ଣ ସମ୍ଭାବନା ରହୁଛି, କେତେ ସୂଚନା ରହୁଛି?
ହଁ, ଦେଖନ୍ତୁ, ଚଳିତ ବର୍ଷ ଆଇଏମଡି ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ଯେ ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ସ୍ୱାଭାବିକ ହବ। ଆମେ ଯଦି କହିପାରିବା ସାରା ଦେଶରେ ସ୍ୱାଭାବିକ ବର୍ଷା ଅର୍ଥାତ୍ 96%ରୁ 106% ବର୍ଷା ହେବ ଏବଂ ପୂର୍ବ ଭାରତ ଅର୍ଥାତ୍ ଓଡ଼ିଶା ଉପରେ ମଧ୍ୟ ମୌସୁମୀ ବାୟୁର ପ୍ରଭାବ ସ୍ୱାଭାବିକ ରହିବ। ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ, ସ୍ୱାଭାବିକ ବର୍ଷା ହେବ ବୋଲି ଯାହା ପୂର୍ବରୁ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଥିଲା ଯେ ଜୁନ ମାସରେ ଆମେ ଯଦି ଦେଖିବା ଯଦିଓ ମୌସୁମୀ ଆସିବ, ଯେଉଁଭଳି ଭାବରେ ଆଜି ଦେଖିବା 8 ତାରିଖ ସୁଦ୍ଧା କେରଳ ଆସିଛି, ଆଉ 7ରୁ 8 ଦିନ ମଧ୍ୟରେ ଓଡ଼ିଶା ମଧ୍ୟ ଆସିବ, କିନ୍ତୁ ଏହାର ସ୍ଥିତି ଦୁର୍ବଳ ରହିବ। ଜୁନ ମାସରେ ନିଅଣ୍ଟିଆ ମୌସୁମୀ ବର୍ଷା ଦେଖିବାକୁ ମିଳିବ, ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ତେଣୁ ମୋଟାମୋଟି ଦେଖିଲେ ଯୋଉ ମୌସୁମୀ ଋତୁ କୁହାଯାଏ ଜୁନରୁ ସେପ୍ଟେମ୍ବର ମାସକୁ, ଜୁନରୁ ସେପ୍ଟେମ୍ବର ମାସ ଭିତରେ ଯଦିଓ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ତାହା ଜୁନରୁ ହେବ ନାହିଁ। ଜୁଲାଇରୁ ସେପ୍ଟେମ୍ବର ମାସରେ ଆମେ ଆଶା କରିବା ଯେ ସ୍ୱାଭାବିକ ବର୍ଷା ହେବ। କିନ୍ତୁ ଜୁନ ମାସରେ ଯେଉଁଭଳି ଭାବରେ ଖରା ଗରମ ଅଣାୟତ୍ତ କରୁଛି, ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିବ। ସେ ସ୍ଥିତି ଯେତେବେଳେ ବର୍ତ୍ତମାନ ଜାରି ରହିଛି, ମାସ ତମାମ ମଧ୍ୟ ଜାରି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି। ଏଣୁ ଜୁନ ମାସରେ ମୌସୁମୀ ଜନିତ ବର୍ଷା ଦେଖିବାକୁ ପାଇବେ ନାହିଁ ରାଜ୍ୟବାସୀ। ଯଦିଓ ଆମେ କହିପାରିବା ଭାରତରେ ପ୍ରବେଶ କରିସାରିଛି, ଉତ୍ତର ଭାରତରେ ମଧ୍ୟ ବର୍ଷା ରହୁଛି, କିନ୍ତୁ ସେଠି ମଧ୍ୟ ବର୍ତ୍ତମାନ ସ୍ଥିତି ଦୁର୍ବଳ ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଯେଉଁ ମାତ୍ରାରେ ବର୍ଷା ହେବା କଥା ସେ ବର୍ଷା ମଧ୍ୟ ଦେଖିବାକୁ ମିଳିବ ନାହିଁ। ଅର୍ଥାତ୍ ଆମେ ଦେଖିବା ଯେତେବେଳେ ମେ 19 ତାରିଖରେ ଆଣ୍ଡାମାନ ଛୁଇଁଥିଲା, ସେତେବେଳେ ମଧ୍ୟ 10 ଦିନ ପ୍ରାୟ ଦୁର୍ବଳ ରହିଥିଲା, ତାପରେ ଅଗ୍ରସର ହୋଇଥିଲା ଭାରତ ଆଡକୁ। ଦେଖିବା ଆଜି ଯେତେବେଳେ କେରଳ ପହଞ୍ଚିଛି, ତେବେ ପୁଣି କେବେ ଏହା ପାଣିପାଗ ଅନୁକୂଳ ହେଉଛି ଆଗକୁ ଅଗ୍ରସର କରିବା ପାଇଁ ଏବଂ ଓଡ଼ିଶା କେବେ ଛୁଉଁଛି। କିନ୍ତୁ ଜୁନ ମାସରେ ମୌସୁମୀ ଜନିତ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିବ ଏବଂ ତାପମାତ୍ରା ଅଧିକ ରହିବ ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୁଲାଇରୁ ସେପ୍ଟେମ୍ବର ମାସରେ ସ୍ୱାଭାବିକ ବର୍ଷା ହେବ ବୋଲି ଯାହା କହିଛି।
ଧନ୍ୟବାଦ ନିରୁପମା ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବର୍ତ୍ତମାନର ଯେଉଁ ବଡ଼ ଖବର ଆମେ ମୌସୁମୀକୁ ନେଇ କହିବା, ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ କେରଳରେ ପ୍ରବେଶ କରିସାରିଛି, କେରଳ ଛୁଇଁ ସାରିଛି, ଅର୍ଥାତ୍ ଆଉ ଗୋଟିଏ ସପ୍ତାହ କିନ୍ତୁ ରଜରେ ରଜ ପାଗ ଦେଖିବାକୁ ମିଳିବ ନାହିଁ, କାରଣ ମୌସୁମୀ ଆସିବାରେ ଓଡ଼ିଶାକୁ ଟିକେ ବିଳମ୍ବ ହେବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁ ସାରିଛି, ତ ତାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ଆଗାମୀ ଦିନରେ, ଓଡ଼ିଶା ମଧ୍ୟ ଛୁଇଁବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଯୋଗୁଁ ହୁଏତ ଦୁର୍ବଳ ରହୁଛି, ଏକଥା ବି କହିପାରିବା।
ନମସ୍କାର। ହଁ, ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟର ଘନୀଭୂତ ହଉଛି, ସେଇଟା ଗୋଟେ ମେଜର ଅବରୋଧକ ରହୁଛି ମନସୁନ ବାତ୍ୟାକୁ ସକ୍ରିୟ ଆଉ ସବଳ କରିବା ପାଇଁ। ତା ସହିତ ଆମର ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ଆଉ ଶୁଷ୍କ ବାୟୁ ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ପ୍ରଭାବିତ ହଉଛି, ପ୍ରବାହିତ ହଉଛି। ତେଣୁ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଛତିଶଗଡ଼, ତେଲେଙ୍ଗାନା, ପଶ୍ଚିମବଙ୍ଗ ଅତିରିକ୍ତ ଖରାରେ ରହିବେ। ଏଇସବୁ କଣ୍ଡିସନ ଲାଗୁଛି 14, 15 ପରେ ପରେ ସବୁ ଚେଞ୍ଜ ହବ, ଦୁର୍ବଳ ହବ ଉତ୍ତର ପଶ୍ଚିମ ବାୟୁ। ତାପରେ ବିପର୍ଯ୍ୟୟର ଲାଇଫ ସାଇକେଲ ସରିବ, ତାପରେ ମନସୁନ ବାୟୁ ସକ୍ରିୟ ହବ, ସ୍ଥଳଭାଗରେ ଅଗ୍ରସର ହବ। ମତେ ଲାଗୁଛି ଓଡ଼ିଶାରେ 16ରୁ 18 ଜୁନ ଭିତରେ ମନସୁନ ବାୟୁ ପହଞ୍ଚିବାର ବହୁତ ସମ୍ଭାବନା ରହୁଛି।
ତ ଗୋଟିଏ ପଟେ ଜୁନ୍ ମାସରେ ଯୋଉ ନିଅଣ୍ଟିଆ ବର୍ଷା ଏକଥା ମଧ୍ୟ କୁହାଯାଉଛି, ତାକୁ ନେଇ କଣ ପୂର୍ବାନୁମାନ?
ନାଇଁ, ଜୁନର ଯୋଉ ପ୍ରଥମ 2 ହପ୍ତା ବହୁତ ଡ୍ରାଇ ଅବସ୍ଥା ରହିବ, ଗରମ ରହିବେ। କିନ୍ତୁ ଯୋଉ ଶେଷ 2 ହପ୍ତା ଲାଗୁଛି ଯେ ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ଅଛି ବଙ୍ଗୋପସାଗରରେ। ତେଣୁ ମତେ ଲାଗୁଛି 16 ପରେ ପରେ ଓଡ଼ିଶାରେ ବର୍ଷାର କଣ୍ଡିସନ ଇମ୍ପ୍ରୁଭ ହବ, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ ସେକେଣ୍ଡ ହପ୍ତାରେ। ଓଭରଅଲ ଜଷ୍ଟ ମାର୍ଜିନାଲି ନର୍ମାଲ ରହିଯାଇପାରେ, କିନ୍ତୁ ନେକ୍ସଟ 2 ହପ୍ତା ଯୋଉ ଆମର ଫାର୍ଷ୍ଟ 2 ହପ୍ତାଟା ଡ୍ରାଇ କଣ୍ଡିସନ ରହିବ।
ଆଜ୍ଞା, ଅନ୍ୟପଟେ ଆଜି ଯେତେବେଳେ କେରଳ ଛୁଇଁ ସାରିଛି, ହୁଏତ ଚଳିତ ମୌସୁମୀ ବାୟୁରେ ଭଲ ବର୍ଷା ହେବ ଏକଥା ମଧ୍ୟ କୁହାଯାଇଥିଲା, କିନ୍ତୁ ଯୋଉ ବିପର୍ଯ୍ୟୟର ପ୍ରଭାବରେ ଆରମ୍ଭରୁ ଯେତେବେଳେ ପ୍ରଭାବ ଦେଖିବାକୁ ମିଳୁନି, ହୁଏତ ଆମେ କହିପାରିବା ଆଗାମୀ ଯୋଉ 3 ମାସ ରହୁଛି, ଅର୍ଥାତ୍ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସ୍ୱାଭାବିକ ବର୍ଷା ହେବ ଚଳିତ ବର୍ଷ?
ନାଇଁ, ଏ ବର୍ଷ ଜୁନ ମାସରେ ତ ଦିଟା ମେଜର ଅବରୋଧକ ରହୁଛି। ଗୋଟେ ହେଲା ଆମର ବାତ୍ୟା ବିପର୍ଯ୍ୟୟ, ଉତ୍ତର ପଶ୍ଚିମ ବାୟୁର ପ୍ରଭାବ। ଜୁନ 15, 16 ପରେ ବହୁତ ସକ୍ରିୟ ମନସୁନ ରହିବ। ମତେ ଲାଗୁଛି କଣ୍ଡିସନ ଇମ୍ପ୍ରୁଭ ହବ ବର୍ଷାର। କିନ୍ତୁ ସେଇ ସମୟରେ ଲାଗୁଛି ଜୁଲାଇ ମିଡ ସୁଦ୍ଧା El Nino condition, strong El Nino condition develop କରିଯିବ। ବହୁତ ଜଲ୍ଦି ହେଇଯାଉଛି। ଜୁନ ଏଣ୍ଡ ସୁଦ୍ଧା କି ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା ଯୋଉ ଆମର ପ୍ରଶାନ୍ତ ମହାସାଗରର, କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ତାପମାତ୍ରା ସମୁଦ୍ରର 1.2 କି 1.1 ଉପରେ ଚାଲିଯାଇପାରେ। ତେଣୁ ସିଏ ଗୋଟେ ମେଜର କନସର୍ନ ରହୁଛି ମନସୁନର ଏ ବର୍ଷ ପାଇଁକି। ଯଦିଓ ଓଭରଅଲ ଦିଆଯାଇଛି ନର୍ମାଲ, ଆମେ ଦେଖିବା ମାସକୁ ମାସ, କାରଣ ଜୁଲାଇ ଆଉ ଅଗଷ୍ଟ ମାସ ହଉଛି ବହୁତ ଇମ୍ପୋର୍ଟାଣ୍ଟ ମାସ। ସେଇ ଦିଟା ମାସରେ ମେଜରିଟି 60% ବର୍ଷା ହୁଏ, କାରଣ ବାରମ୍ବାର ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୁଏ ବଙ୍ଗୋପସାଗରରେ। ଦେଖିବା ଏ ବର୍ଷ ଏଲିନୋ କଣ୍ଡିସନ ରହୁଛି, କିନ୍ତୁ ଓଭରଅଲ ଆମେ ଗୋଟେ ନର୍ମାଲ ମନସୁନ ଆଶା କରିବା।
ଆଜ୍ଞା, ତ ମୌସୁମୀ ବାୟୁ ଯେତେବେଳେ ପ୍ରବେଶ କରିସାରିଛି କେରଳକୁ, ହୁଏତ ଆପଣ ଯାହା କହିଲେ କି 7ରୁ 8 ଦିନ ଲାଗିବ, ଅର୍ଥାତ୍ 16 ପରେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ। ତ କହିପାରିବା ପ୍ରଫେସର ପଟ୍ଟନାୟକ, ଯୋଉ ରଜ ପାଗ ଦେଖିବାକୁ ମିଳିଥାଏ, ବିଶେଷ କରି ଓଡ଼ିଶାରେ ଟିକେ ବର୍ଷା ହୁଏ, ଟିକେ ଖରା ହୁଏ, ତାହା ହୁଏତ ଚଳିତ ଥର ନ ଦେଖିବାକୁ ମିଳିପାରେ ଏବଂ ଅତ୍ୟଧିକ ଗରମ ସେହି ସମୟରେ ଅନୁଭୂତ ହୋଇପାରେ।
ଆଜ୍ଞା, ମତେ ବର୍ତ୍ତମାନ ଲାଗୁଛି ଆମେ ଯୋଉ ନେକ୍ସଟ ଗୋଟେ ହପ୍ତା 15 ତାରିଖ ପର୍ଯ୍ୟନ୍ତ ବହୁତ ପ୍ରଚଣ୍ଡ ଗରମ ରହିବା। ମତେ ଲାଗୁଛି 14, 15ରୁ ପ୍ରାକ୍ ମନସୁନ ବାୟୁ ଆମର ଯୋଉ ଦକ୍ଷିଣ ଅଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଅଛନ୍ତି ସେଇ ଅଞ୍ଚଳରୁ ପ୍ରବେଶ କରିବା ଆରମ୍ଭ କରିବେ। ମତେ ଲାଗୁଛି 16, 17 ପରେ ପରେ ଆକ୍ଟିଭିଟିଜ ବହୁତ ବଢିବ ଆଉ ବର୍ଷାର ପରିମାଣ ବଢିବ, ଆଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ ବଙ୍ଗୋପସାଗରରେ। ତେଣୁ ଜୁନ ମାସ ଲାଷ୍ଟ ଯୋଉ 2 ସପ୍ତାହ ଭଲ ବର୍ଷା ହବାର ଚାନ୍ସେସ୍ ରହୁଛି। ରଜ ସମୟରେ ଆଂଶିକ ରୂପେ ପ୍ରାକ୍ ମନସୁନ ବାୟୁ ପାଇପାରୁ, କିନ୍ତୁ ଲାଗୁଛି 15 ପର୍ଯ୍ୟନ୍ତ ଆମେ ଟ୍ରାଫିକ କଣ୍ଡିସନ ରହିବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ଏବଂ ଯାହା କହୁଥିଲେ 15-16 ପରେ କେରଳରେ ଯେଉଁ ବର୍ତ୍ତମାନ ମୌସୁମୀ ବାୟୁ ପ୍ରବେଶ କରିଛି ତାହା ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯଦିଓ ଜୁନ୍ର ଏଣ୍ଡ ଆଡ଼କୁ ଅର୍ଥାତ୍ 2 ସପ୍ତାହ କହିପାରିବା ବର୍ଷା ହେଇପାରେ, ପ୍ରାକ୍ ମୌସୁମୀର ପ୍ରଭାବ ପଡ଼ିପାରେ, କିନ୍ତୁ ଜୁଲାଇ ଅଗଷ୍ଟକୁ ମଧ୍ୟ ଅପେକ୍ଷା ରହିଛି। ଏଇ 2 ମାସ ଯଦି ଭଲ ବର୍ଷା ହେଲା ତାହେଲେ ଚଳିତ ଥର ସ୍ୱାଭାବିକ ବର୍ଷାର ଆଶା ଯେଉଁ ରହିଛି ତାହା ପୂରଣ ହେବ। ଏପଟେ ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି। ଆଉ ପାକିସ୍ତାନ ମୁହାଁ ହେଉଥିବା ସାମୁଦ୍ରିକ ଝଡ଼ ବର୍ତ୍ତମାନ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ବିପର୍ଯ୍ୟୟ ଗୋଆଠୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 860 କିଲୋମିଟର, ମୁମ୍ବାଇଠୁ ଦକ୍ଷିଣ ପୂର୍ବ 970 କିଲୋମିଟର ଦୂରରେ, ଗୁଜରାଟର ପୋରବନ୍ଦରଠୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1050 କିଲୋମିଟର ଦୂରରେ ଏବଂ ପାକିସ୍ତାନ କରାଚିଠୁ ଦକ୍ଷିଣକୁ 1350 କିଲୋମିଟର ଦିଗରେ ଗତି କରୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟାର ପ୍ରଭାବ ଭାରତର କୌଣସି ରାଜ୍ୟ ଉପରେ ପଡ଼ିପାରେ ନାହିଁ, କିନ୍ତୁ ସାମୁଦ୍ରିକ ଝଡ଼ ପ୍ରଭାବରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷତଃ ମୋଚା ସାଇକ୍ଲୋନ୍ ପରି ବିପର୍ଯ୍ୟୟ ବି ଭାରତ ମୁହାଁମୁହାଁ ହେବ ନାହିଁ ବୋଲି ଆଶା କରିଛନ୍ତି ପାଣିପାଗ ବିଶେଷଜ୍ଞ। କିନ୍ତୁ ଏହାର ପ୍ରଭାବରେ ଭାରତର ପଶ୍ଚିମ ଉପକୂଳରେ ପାଣିପାଗ ପ୍ରଭାବିତ ଏବଂ ବର୍ଷା ହୋଇପାରେ। ବିପର୍ଯ୍ୟୟ ପାକିସ୍ତାନରେ ଲ୍ୟାଣ୍ଡଫଲ୍ କରିବ, ଏନେଇ ପାଣିପାଗ କାର୍ଯ୍ୟାଳୟ ପୂର୍ବରୁ ହିଁ ଅନୁମାନ କରିଥିଲା ଏବଂ କୁହାଯାଉଥିଲା ଜୁନ୍ 7 ତାରିଖ ସକାଳ ସୁଦ୍ଧା କରାଚିଠୁ 1370 କିଲୋମିଟର ଦୂରରେ ଅବପାତ ସୃଷ୍ଟି ହୋଇଛି।